ଆଜି ଗର୍ଭରେ ଥିବା ଭଗବାନ କୃଷ୍ଣଙ୍କୁ ଦେବତାମାନଙ୍କର ପ୍ରାର୍ଥନା, ଆଜି ଏ ବିଷୟରେ ଆଜି ପଢ଼ିବା। କଂସ ଯେ କେବଳ ଯଦୁ, ଭୋଜ ଓ ଅନ୍ଧକ ବଂଶର ରାଜ୍ୟ ଏବଂ ସୁରସେନଙ୍କ ରାଜ୍ୟ ଅଧିକାର କଲା ତାହା ନୁହେଁ, ସେ ମଧ୍ୟ ଅନ୍ୟ ଅସୁର ରାଜାମାନଙ୍କ ସହିତ ମିତ୍ରତା ସ୍ଥାପନ କଲା। ଅନ୍ୟ ଅସୁର ରାଜା ଯଥା ପ୍ରଳମ୍ବାସୁର, ବକାସୁର, ଚାଣୁର, ତୃଣାବର୍ତ୍ତ, ଅଘାସୁର, ମୁଷ୍ଟିକ, ଅରିଷ୍ଟାସୁର, ଦ୍ୱିବିଦ, ପୁତନା, କେଶୀ ଏବଂ ଧେନୁକାସୁର। ତ ସେ ସମୟରେ ଜରାସନ୍ଧ ମଗଧର ରାଜା ଥିଲେ, ଯେଉଁଟାକି ବର୍ତ୍ତମାନ ବିହାର ରାଜ୍ୟ ସେ ସମୟରେ ମଗଧ ଅଟେ। ତ ଏହି ପ୍ରକାରେ କଂସ କୂଟନୈତିକ କୌଶଳ ପ୍ରୟୋଗ କରି ଜରାସନ୍ଧର ସହାୟତାରେ ସେ ସମୟରେ ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲା। ସେ ଆହୁରି ତାର ଶକ୍ତି ବୃଦ୍ଧି ନିମିତ୍ତ ରାଜା ବାଣାସୁର ଏବଂ ଭୈମାସୁର ସହିତ ମିତ୍ରତା ସ୍ଥାପନ ମଧ୍ୟ କଲା। ତ ତତ୍ପରେ ସେ କୃଷ୍ଣ ଜନ୍ମ ନେଉଥିବା ଯଦୁବଂଶ ପ୍ରତି ବିଶେଷ ଶତ୍ରୁତା ଆଚରଣ ମଧ୍ୟ କରିବାକୁ ଲାଗିଲା। କଂସ ଦ୍ୱାରା ଉତ୍ପୀଡ଼ିତ ହୋଇ ଯଦୁ, ଭୋଜ ଏବଂ ଅନ୍ଧକ ବଂଶର ରାଜାମାନେ କୁରୁ, ପାଞ୍ଚାଳ, କେକୟ, ଶାଲ୍ୱ, ବିଦର୍ଭ, ନିଷାଦ, ବିଦେହ ଏବଂ କୋଶଳ ପ୍ରଭୃତି ରାଜ୍ୟରେ ଆଶ୍ରୟ ଗ୍ରହଣ କଲେ। ତ କଂସ ଯଦୁ, ଭୋଜ ଏବଂ ଅନ୍ଧକ ରାଜ୍ୟରେ ଏକତା ଭାଙ୍ଗିଦେଲା। ସେ ସମୟରେ ଭାରତବର୍ଷରେ ନିଜର ଆସ୍ଥାନକୁ ଖୁବ୍ ଦୃଢ଼ କଲା। ଯେତେବେଳେ କଂସ ଦେବକୀ ଓ ବସୁଦେବର ଗୋଟିକ ପରେ ଗୋଟିଏ ଛଅଟି ସନ୍ତାନ ନାଶ କଲା, ସେତେବେଳେ କଂସର ଅନେକ ବନ୍ଧୁବାନ୍ଧବ ଆସି ଏ ହୀନ କର୍ମରୁ ବିରତ ହେବା ପାଇଁ କଂସକୁ ଅନୁରୋଧ କଲେ। କିନ୍ତୁ ସେମାନେ ସମସ୍ତେ କଂସର ତୋଷାମଦକାରୀ ହୋଇ ରହିଲେ। ଯେତେବେଳେ ଦେବକୀର ସପ୍ତମ ଗର୍ଭୋଦୟ ହେଲା, ସେତେବେଳେ ଅନନ୍ତ ନାମରେ ପରିଚିତ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ ତାର ଗର୍ଭରେ ଆବିର୍ଭୂତ ହେଲେ। ଦେବକୀ ଉଭୟ ହର୍ଷ ଓ ବିଷାଦରେ ବିହ୍ୱଳିତା ହୋଇପଡ଼ିଲେ। ସେ ଆନନ୍ଦିତ ହେଲେ ଯେ ଭଗବାନ ବିଷ୍ଣୁ ତାର ଗର୍ଭରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତତ୍ସଙ୍ଗେ ବିଷାଦିତ ହେଲେ ଯେ ଶିଶୁ ଜନ୍ମ ହେଲା କ୍ଷଣି କଂସ ବଧ କରିବ। ସେହି ସମୟରେ କଂସର ଅତ୍ୟାଚାରରେ ଭୀତ ତ୍ରସ୍ତ ହୋଇଥିବା ଯାଦବମାନଙ୍କର ଅବସ୍ଥା ଦେଖି ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟାକୁ ଜନ୍ମ ନେବା ପାଇଁ ଆଦେଶ ଦେଲେ। ତ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ବିଶେଷ କରି ସେ ଯଦୁବଂଶର ପ୍ରଭୁ ଅଟନ୍ତି। ଯୋଗମାୟା ଭଗବାନଙ୍କର ପ୍ରଧାନ ଶକ୍ତି ଅଟନ୍ତି। ବେଦରେ କୁହାଯାଇଅଛି ଯେ ଭଗବାନଙ୍କର ଅନନ୍ତ ଶକ୍ତି ଅଛି। ପରାସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ। ସମସ୍ତ ବିଭିନ୍ନ ପ୍ରକାର ଶକ୍ତି ବହିରଙ୍ଗା ଶକ୍ତି ରୂପରେ ଏବଂ ଅନ୍ତରଙ୍ଗା ଶକ୍ତି ରୂପରେ କାର୍ଯ୍ୟ କରୁଛନ୍ତି। ସମସ୍ତ ଶକ୍ତି ମଧ୍ୟରେ ପ୍ରଧାନ ଶକ୍ତି ହେଲେ ଯୋଗମାୟା ଶକ୍ତି। ମନେ ରଖିବେ। ଜୟ ଗୁରୁଦେବ, ରାଧେ ରାଧେ। ସୁନ୍ଦର ଗାଭୀମାନଙ୍କ ଦ୍ୱାରା ସୁସଜ୍ଜିତ ତଥା ପରିପୂର୍ଣ୍ଣ ହୋଇଥିବା ବୃନ୍ଦାବନର ବ୍ରଜଭୂମିରେ ଆବିର୍ଭୂତ ହେବା ନିମିତ୍ତ ସେ ଯୋଗମାୟାଙ୍କୁ ଆଦେଶ ଦେଲେ। ବସୁଦେବଙ୍କର ଏକ ସ୍ତ୍ରୀ ରୋହିଣୀ ବୃନ୍ଦାବନରେ ରାଜା ନନ୍ଦ ଓ ରାଣୀ ଯଶୋଦାଙ୍କ ଗୃହରେ ବାସ କରୁଥିଲେ। କଂସର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ କେବଳ ଯେ ରୋହିଣୀ ଅନ୍ୟତ୍ର ଆଶ୍ରୟ ନେଇଥିଲେ ତାହା ନୁହେଁ, ଯଦୁବଂଶରେ ଅନେକ ଦେଶର ବିଭିନ୍ନ ଅଂଶରେ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ପର୍ବତ ଗୁମ୍ଫାରେ ମଧ୍ୟ ବାସ କରୁଥିଲେ। ଭଗବାନ ଯୋଗମାୟାଙ୍କୁ ନିମ୍ନ ପ୍ରକାରେ କହିଲେ, ଦେବକୀ ଓ ବସୁଦେବ କଂସର ବନ୍ଦିଶାଳାରେ ଅଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରତ୍ୟକ୍ଷାଂଶ ଶେଷ ଦେବକୀ ଗର୍ଭରେ ଅଛି। ତୁମେ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଶେଷଙ୍କର ସ୍ଥାନାନ୍ତରର ବ୍ୟବସ୍ଥା କର। ତ ଏହି ବ୍ୟବସ୍ଥା ପରେ ମୁଁ ସ୍ୱୟଂ ପୂର୍ଣ୍ଣ ଶକ୍ତି ସହିତ ଦେବକୀ ଗର୍ଭରେ ଆବିର୍ଭୂତ ହେବାକୁ ଯାଉଅଛି। ତତ୍ପରେ ମୁଁ ଦେବକୀ ଓ ବସୁଦେବର ପୁତ୍ର ରୂପେ ଆବିର୍ଭୂତ ହେବି ଏବଂ ତୁମେ ନନ୍ଦ ଓ ଯଶୋଦାଙ୍କ କନ୍ୟା ରୂପରେ ବୃନ୍ଦାବନରେ ଆବିର୍ଭୂତ ହେବ। ଯେଣୁ ତୁମେ ମୋର ସମସାମୟିକ ଭଗ୍ନୀ ରୂପେ ଆବିର୍ଭୂତ ହେବ। ତେଣୁ ଲୋକମାନେ ତୁମକୁ ସବୁ ପ୍ରକାର ମୂଲ୍ୟବାନ ଉପହାର ଓ ଧୂପ, ଦୀପ, ପୁଷ୍ପ ଏବଂ ଅନ୍ୟାନ୍ୟ ପଦାର୍ଥ ସହ ଏ ପୃଥିବୀରେ ପୂଜା କରିବେ। ତୁମେ ସେମାନଙ୍କର ଇନ୍ଦ୍ରିୟ ତୃପ୍ତିଜନକ କାମନା ଖୁବ୍ ଶୀଘ୍ର ପୂରଣ କରିବ। ତ ଯେଉଁ ଲୋକମାନେ ଅତ୍ୟନ୍ତ ଭୌତିକବାଦୀ, ସେମାନେ ତୁମର ବିଭିନ୍ନ ରୂପ ଓ ନାମ ଯଥା ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା ଏବଂ ଅମ୍ବିକା ଆଦି ରୂପରେ ପୂଜା କରିବେ ତୁମକୁ। ତ କୃଷ୍ଣ ଏବଂ ଯୋଗମାୟା ଭାଇ ଭଉଣୀ ରୂପେ ଆବିର୍ଭୂତ ହୋଇଥିଲେ। ସେମାନେ ଥିଲେ ପରମ ଶକ୍ତିମାନ ଓ ଶକ୍ତି। ଯଦିଓ ଶକ୍ତିମାନ ଓ ଶକ୍ତି ମଧ୍ୟରେ କୌଣସି ସ୍ପଷ୍ଟ ବିଭେଦ ନାହିଁ, ତଥାପି ଶକ୍ତି ସର୍ବଦା ଶକ୍ତିମାନର ଅଧସ୍ତନ ଅଟେ। ଯେଉଁମାନେ ଭୌତିକବାଦୀ, ସେମାନେ ଶକ୍ତି ପୂଜକ ଅଟନ୍ତି, କିନ୍ତୁ ଯେଉଁମାନେ ଭଗବତ ଭକ୍ତ, ସେମାନେ ଶକ୍ତିମାନର ଉପାସକ ଅଟନ୍ତି। ଏହି ଶବ୍ଦଟାକୁ ଆପଣମାନେ ବିଶେଷ କରିକି ଧ୍ୟାନ ଦେବେ। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ ଏବଂ ଭୌତିକ ଜଗତରେ ଦୁର୍ଗା ହେଉଛନ୍ତି ପରମାଶକ୍ତି। ବାସ୍ତବରେ ବୈଦିକ ସଂସ୍କୃତିରେ ଲୋକମାନେ ଉଭୟ ଶକ୍ତିମାନ ଓ ଶକ୍ତିର ପୂଜା କରିଥାନ୍ତି। ଶହ ଶହ ସଂଖ୍ୟାରେ ବିଷ୍ଣୁ ମନ୍ଦିର ଓ ଦେବୀ ମନ୍ଦିର ଅଛି ଏବଂ ବେଳେବେଳେ ସେମାନେ ଏକ ସମୟରେ ମଧ୍ୟ ପୂଜିତ ହୁଅନ୍ତି। ଯେଉଁମାନେ ଦୁର୍ଗା ଶକ୍ତି ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବହିରଙ୍ଗା ଶକ୍ତିର ପୂଜା କରନ୍ତି, ସେମାନେ ଖୁବ୍ ସହଜରେ ସମସ୍ତ ପ୍ରକାର ଭୌତିକ ଉନ୍ନତି ଲାଭ ମଧ୍ୟ କରିଥାନ୍ତି, କରନ୍ତି ମଧ୍ୟ। କିନ୍ତୁ ଯେ ଦିବ୍ୟ ସ୍ତରକୁ ଉନ୍ନୀତ ହେବାକୁ ଇଚ୍ଛା କରେ, ସେ କୃଷ୍ଣ ଚେତନାରେ ଶକ୍ତିମାନର ପୂଜା କରିବା ଉଚିତ। ଅର୍ଥାତ୍ ଆମେ ଏଇଠି ମୁଁ ପଦେ କହି ରଖିବି ଯେ ପ୍ରକୃତରେ ଆମେ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରେମ କରିବା ଉଚିତ, ଯେଉଁଟାକି ତାର ଅନ୍ୟ ନାମ ହେଉଛି ଭକ୍ତି, ତ୍ୟାଗ। ସର୍ବଦା ସବୁ ଯାହା କିଛି ଆମେ କରିବା, ତାଙ୍କରି ଉଦ୍ଦେଶ୍ୟରେ କରିବା, ଯାହାଦ୍ୱାରା କି ତାଙ୍କୁ ସୁଖ ପ୍ରାପ୍ତ ହେଉଥିବ। ତାର ନାମ ହେଉଛି ପ୍ରେମ ଆଉ ତାର ନାମ ହେଉଛି ଭକ୍ତି। ତେଣୁ ଭଗବାନ ମଧ୍ୟ ଯୋଗମାୟାଙ୍କୁ ଏକଥା କହିଲେ ଯେ ତାଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ ଶେଷ ଦେବକୀ ଗର୍ଭରେ ଅଛନ୍ତି। ତ ବଳପୂର୍ବକ ରୋହିଣୀ ଗର୍ଭକୁ ଆକର୍ଷିତ ହେବା ହେତୁ ସେ ସଂକର୍ଷଣ ନାମରେ ପରିଚିତ ହେବେ ଏବଂ ସମସ୍ତ ଆଧ୍ୟାତ୍ମିକ ଶକ୍ତି ବା ବଳର ଆଧାର ହେବେ, ଯାହା ଲାଭ କରି ବ୍ୟକ୍ତି ଜୀବନରେ ଦିବ୍ୟାନନ୍ଦ ପ୍ରାପ୍ତ ହୋଇପାରିବ। ତ ସେ ଦିବ୍ୟ ଆନନ୍ଦ ବା ପରମାନନ୍ଦର ନାମ ହେଉଛି ରମଣ। ତେଣୁ ଭଗବାନଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ ଆବିର୍ଭୂତ ହେବା ପରେ ସଂକର୍ଷଣ କିମ୍ବା ବଳରାମ ନାମରେ ପରିଚିତ ହେବେ। ଉପନିଷଦରେ କୁହାଯାଇଅଛି, ନାୟମାତ୍ମା ବଳହୀନେନ ଲଭ୍ୟ। ଏହାର ତାତ୍ପର୍ଯ୍ୟ ହେଲା, ବଳରାମଙ୍କ ଅନୁଗ୍ରହ ବିନା କେହି ଭଗବାନଙ୍କୁ ପାଇପାରିବେ ନାହିଁ କିମ୍ବା କୌଣସି ପ୍ରକାର ଆତ୍ମାନୁଭୂତି ଲାଭ କରିପାରିବେ ନାହିଁ। ବଳର ଅର୍ଥ ଏଠାରେ ଶାରୀରିକ ବଳ ନୁହେଁ ଆଜ୍ଞା। କେହି ଶାରୀରିକ ବଳ ସାହାଯ୍ୟରେ ଆଧ୍ୟାତ୍ମିକ ଦିଗରେ ପୂର୍ଣ୍ଣତା ପ୍ରାପ୍ତ ହୋଇପାରିବ ନାହିଁ। ବଳରାମ ଅର୍ଥାତ୍ ସଂକର୍ଷଣଙ୍କ ଠାରୁ ପ୍ରାପ୍ତ ଆଧ୍ୟାତ୍ମିକ ବଳ ପ୍ରତ୍ୟେକ ଲାଭ କରିବା ଉଚିତ। ଅନନ୍ତ କିମ୍ବା ଶେଷ ହେଉଛନ୍ତି ଶକ୍ତି ବଳ, ଯାହାକି ବିଭିନ୍ନ ଅବସ୍ଥାନରେ ଗ୍ରହମାନଙ୍କୁ ରକ୍ଷା କରୁଛନ୍ତି। ଭୌତିକତା ଦୃଷ୍ଟିରୁ ଏହି ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଇଥାଏ ବା କୁହାଯାଏ, କିନ୍ତୁ ବାସ୍ତବରେ ଏହା ସଂକର୍ଷଣଙ୍କର ଶକ୍ତିର ପ୍ରକାଶ। ବଳରାମ କିମ୍ବା ସଂକର୍ଷଣ ହେଉଛନ୍ତି ଆଧ୍ୟାତ୍ମିକ ଶକ୍ତି କିମ୍ବା ମୌଳିକ ଆଧ୍ୟାତ୍ମିକ ଗୁରୁ। ତେଣୁ ଶ୍ରୀଳ ନିତ୍ୟାନନ୍ଦ ପ୍ରଭୁ, ଯିଏକି ବଳରାମଙ୍କ ଅବତାର, ମୌଳିକ ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ପୁନଶ୍ଚ ଆଧ୍ୟାତ୍ମିକ ଗୁରୁ ଭଗବାନ ବଳରାମଙ୍କର ପ୍ରତିନିଧି ଅଟନ୍ତି। ସେ ଆଧ୍ୟାତ୍ମିକ ଶକ୍ତି ଯୋଗାନ୍ତି। ଶ୍ରୀ ଚୈତନ୍ୟର ଚରିତାମୃତରେ ଏହା ସ୍ୱୀକୃତ ହୋଇଅଛି ଯେ ଆଧ୍ୟାତ୍ମିକ ଗୁରୁ ଶ୍ରୀକୃଷ୍ଣଙ୍କ କୃପାର ପରିପ୍ରକାଶ ଅଟନ୍ତି। ଯେତେବେଳେ ଯୋଗମାୟା ଭଗବାନଙ୍କ ଠାରୁ ଏହି ଆଦେଶ ଲାଭ କଲେ, ସେ ଭଗବାନଙ୍କୁ ପ୍ରଦକ୍ଷିଣ କଲେ ଏବଂ ତତ୍ପରେ ତାଙ୍କ ଆଦେଶାନୁଯାୟୀ ଭୌତିକ ଜଗତରେ ଆବିର୍ଭୂତ ହେଲେ। ଯେତେବେଳେ ସର୍ବଶକ୍ତିମାନ ଭଗବାନ ଶେଷଦେବଙ୍କୁ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ସ୍ଥାନାନ୍ତରିତ କଲେ, ସେତେବେଳେ ଉଭୟ ଯୋଗମାୟାଭିଭୂତ ହୋଇପଡ଼ିଥିଲେ, ଯାହାକୁ କି ଯୋଗନିଦ୍ରା ବୋଲି କୁହାଯାଏ। ଯେତେବେଳେ ଏହା ସଂଘଟିତ ହେଲା, ଲୋକମାନେ ବୁଝିଲେ ଯେ ଦେବକୀର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଏହି ପ୍ରକାର ଯଦିଓ ବଳରାମ ଦେବକୀଙ୍କ ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ, ତଥାପି ସେ ରୋହିଣୀଙ୍କ ପୁତ୍ର ରୂପେ ଆବିର୍ଭୂତ ହେବା ନିମିତ୍ତ ରୋହିଣୀଙ୍କର ଗର୍ଭକୁ ସ୍ଥାନାନ୍ତରିତ ହେଲେ। ଇଏ ବ୍ୟବସ୍ଥା ପରେ ଭଗବାନ ଶ୍ରୀକୃଷ୍ଣ, ଯିଏକି ସର୍ବଦା ତାଙ୍କର ଶୁଦ୍ଧ ଭକ୍ତଙ୍କ ଉପରେ ପୂର୍ଣ୍ଣ ଶକ୍ତି ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ, ସମସ୍ତ ସୃଷ୍ଟିର ପ୍ରଭୁ ହିସାବରେ ବସୁଦେବର ମନ ମଧ୍ୟରେ ପ୍ରବେଶ କଲେ। ଏ କଥାକୁ ଆପଣ ଧ୍ୟାନ ଦେଇକି ଶୁଣିବେ ଆଜ୍ଞା। ଆମେ ଯେଉଁ କହୁଛୁ ଯେ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଆସିଥିଲେ, ଜନ୍ମ ହେଇଥିଲେ, ନା ଆଜ୍ଞା, ଆ ଭିତରେ ବହୁତ ବଡ଼ ତତ୍ତ୍ୱ ଅଛି।
ଏଠି କ'ଣ କୁହାଗଲା ଯେ ଶ୍ରୀକୃଷ୍ଣ ବସୁଦେବଙ୍କ ମନ ମଧ୍ୟରେ ପ୍ରବେଶ କଲେ। ତ ଏହି ସମ୍ପର୍କରେ ଏହା ହିଁ ବୁଝାଯିବ ଯେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଦେବକୀଙ୍କର ଶୁଦ୍ଧ ହୃଦୟରେ ଅବସ୍ଥାନ କଲେ। ବୀର୍ଯ୍ୟକ୍ଷରଣ ଦ୍ୱାରା ସେ ଦେବକୀର ଗର୍ଭରେ ସଞ୍ଚାରିତ ହୋଇନଥିଲା ଆଜ୍ଞା। ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଯେକୌଣସି ପ୍ରକାର ଆବିର୍ଭୂତ ହୋଇପାରନ୍ତି। ସାଧାରଣ ଗର୍ଭ ସଞ୍ଚାର ଅନୁଯାୟୀ ବୀର୍ଯ୍ୟକ୍ଷରଣ ଦ୍ୱାରା ସ୍ତ୍ରୀ ଲୋକର ଗର୍ଭ ମଧ୍ୟରେ ସଞ୍ଚାରିତ ହେବା ତାଙ୍କ ପାଇଁ ପ୍ରଯୁଜ୍ୟ ନଥିଲା ଆଜ୍ଞା, ପ୍ରଯୁଜ୍ୟ ବି ନୁହେଁ। ଯେତେବେଳେ ବସୁଦେବ ତାଙ୍କ ହୃଦୟରେ ଭଗବାନଙ୍କୁ ଧାରଣ କରିଥିଲେ, ସେ ଠିକ୍ ତେଜିଆନ ସୂର୍ଯ୍ୟଙ୍କ ପରି ପ୍ରତିଭାତ ହୋଇ ହେଉଥିଲେ। ତ ସୂର୍ଯ୍ୟଙ୍କ କିରଣ ସର୍ବଦା ସାଧାରଣ ଲୋକ ପକ୍ଷରେ ଅତ୍ୟନ୍ତ ପ୍ରଖର ଓ ଅସହ୍ୟ ଅଟେ। ଭଗବାନଙ୍କର ଯେଉଁ ରୂପ ବସୁଦେବଙ୍କର ଶୁଦ୍ଧ ହୃଦୟରେ ଅବସ୍ଥାନ କରୁଥିଲା, ତାହା ଶ୍ରୀକୃଷ୍ଣଙ୍କର ମୌଳିକ ରୂପଠାରୁ ଭିନ୍ନ ନୁହେଁ। ଯେକୌଣସି ସ୍ଥାନରେ ଶ୍ରୀକୃଷ୍ଣ ରୂପର ଆବିର୍ଭାବ ହେଲେ, ବିଶେଷ କରି ହୃଦୟରେ ହେଲେ, ତାହାକୁ ଧାମ ବୋଲି କୁହାଯାଏ ଆଜ୍ଞା। ଧାମ କହିଲେ ଯେ କେବଳ ଶ୍ରୀକୃଷ୍ଣଙ୍କ ରୂପକୁ ବୁଝାଏ ତାହା ନୁହେଁ, ଏହା ମଧ୍ୟ କୃଷ୍ଣଙ୍କର ନାମ, ରୂପ, ଗୁଣ ଏବଂ ତାଙ୍କ ସମ୍ପର୍କୀୟ ଅନ୍ୟ ସମସ୍ତଙ୍କୁ ବୁଝାଏ। ଅର୍ଥାତ୍ ତାଙ୍କର ଭକ୍ତ, ତାଙ୍କର ସାଧୁ, ତାଙ୍କର ସନ୍ଥ, ତାଙ୍କର ଜନ, ତାଙ୍କର ଗୁରୁ, ତ ଇତ୍ୟାଦି। ତାଙ୍କର ଗୁରୁ ବୋଇଲେ ଯାହା ଯେଉଁମାନେ, ଯେଉଁ ଗୁରୁମାନେ ଆମକୁ ଉପଦେଶ ଦେଇଥାନ୍ତି, ଆମକୁ ଯେଉଁ ମାର୍ଗଦର୍ଶନ କରେଇଥାନ୍ତି ଶ୍ରୀକୃଷ୍ଣଙ୍କ ମାର୍ଗରେ ଚାଲିବା ପାଇଁ, ମୁଁ ସେହି ଗୁରୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା କହୁଛି। ତ ସବୁ ଏକ ସମୟରେ ପ୍ରକାଶ ଲାଭ କରନ୍ତି। ଠିକ୍ ସେହିପରି ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ପୂର୍ବ ଦିଗରେ ଉଦିତ ହୋଇଥିବା ପୂର୍ଣ୍ଣଚନ୍ଦ୍ରଙ୍କ ଆଡ଼କୁ ସ୍ଥାନାନ୍ତରିତ ହୁଏ। ଠିକ୍ ସେହିପରି ଭଗବାନଙ୍କର ଶାଶ୍ୱତ ରୂପ ପୂର୍ଣ୍ଣ ଶକ୍ତି ସହିତ ବସୁଦେବଙ୍କ ମନରୁ ଦେବକୀଙ୍କ ମନକୁ ଆଜ୍ଞା ସ୍ଥାନାନ୍ତରିତ ହେଲେ। ଅର୍ଥାତ୍ ଦେବକୀଙ୍କ ମନରେ ଆଜ୍ଞା ବସିଗଲେ ଭଗବାନ ଶ୍ରୀକୃଷ୍ଣ, ଆଉ ଅନୁଭବ କରେଇଲେ ଯେ ସିଏ ଗର୍ଭରେ ଧାରଣ କରିଛନ୍ତି କାହାରିକୁ ବା ସେ ଗର୍ଭ ଅଛନ୍ତି, ଗର୍ଭ ଇଏ ଅଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କ ଶରୀରରୁ ଦେବକୀଙ୍କ ଶରୀରରେ ପ୍ରବେଶ କଲେ। ସେ ସାଧାରଣ ଜୀବଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ଆଜ୍ଞା। ଏ କଥା ମନେ ରଖିବାକୁ ହେବ ଯେ ଯେଉଁଠାରେ କୃଷ୍ଣ ଅଛନ୍ତି, ତାଙ୍କର ସମସ୍ତ ପ୍ରତ୍ୟକ୍ଷାଂଶ ଯଥା ନାରାୟଣ ଏବଂ ନୃସିଂହ, ବରାହ ପ୍ରଭୃତି ଅବତାରଗଣ ସମସ୍ତେ ତାଙ୍କ ସହିତ ଅଛନ୍ତି ଏବଂ ସେମାନେ ଭୌତିକ ନିୟମରେ ଅଧୀନ ନୁହନ୍ତି ଆଜ୍ଞା। ଏହି ପ୍ରକାର ଦେବକୀ ଭଗବାନଙ୍କର ଆବାସ ସ୍ଥଳ ହୋଇଗଲେ। ଭଗବାନ ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ ଏବଂ ସେ ହେଉଛନ୍ତି ଏକ ଦ୍ୱିତୀୟ ନାସ୍ତି ଆଜ୍ଞା। ଦେବକୀ ପରମ ସତ୍ୟ ସ୍ୱରୂପ ସେହି ଭଗବାନଙ୍କର ଆବାସ ସ୍ଥଳ ହେଲା। କିନ୍ତୁ ଯେହେତୁ ସେ କଂସର ବନ୍ଦିଶାଳାରେ ଥିଲେ, ତେଣୁ ସେ ଏକ ନିଷ୍ପ୍ରଭ ଅଗ୍ନି ପରି ପ୍ରତୀୟମାନ ହେଉଥିଲେ କିମ୍ବା ଅନୁପଯୁକ୍ତ ଦିଗରେ ପରିଚାଳିତ ଶିକ୍ଷା ପରି ଜଣାପଡ଼ୁଥିଲେ। ଯେତେବେଳେ କୌଣସି ଏକ ପାତ୍ର ମଧ୍ୟରେ ନିଆଁ ଆବଦ୍ଧ ହୋଇ ରହେ, ସେତେବେଳେ ଅଗ୍ନିର ଦେଦୀପ୍ୟମାନ ଶିଖା ଭଲ ରକମ ଅନୁଭୂତ ହୁଏ ନାହିଁ। ଠିକ୍ ସେହିପରି ଅନୁପଯୁକ୍ତ ଦିଗରେ ପରିଚାଳିତ ଜ୍ଞାନ, ଯାହାକି ସାଧାରଣ ଲୋକଙ୍କର ଉପକାରରେ ନ ଲାଗେ, ବିଶେଷ ରୂପେ ଆଦୃତ ହୁଏ ନାହିଁ। ଦେବକୀ କଂସର ବନ୍ଦିଶାଳାରେ ରହିଥିବାରୁ ତାର ଦିବ୍ୟ ସୌନ୍ଦର୍ଯ୍ୟ କେହି ଦେଖିପାରୁନଥିଲେ। ଦେବକୀର ଶରୀରରେ ଭଗବାନ ବିରାଜମାନ କରିଥିବାରୁ ତାଙ୍କ ଶରୀରରୁ ଏକ ଦିବ୍ୟ ସୌନ୍ଦର୍ଯ୍ୟ ନିର୍ଗତ ହେଉଥିଲା। ଅବଶ୍ୟ କଂସ ତାର ଭଗ୍ନୀ ଦେବକୀର ଦିବ୍ୟ ସୌନ୍ଦର୍ଯ୍ୟ ଦେଖିଥିଲା ଏବଂ ଏହା ଦେଖି ସେ ସାଙ୍ଗେ ସାଙ୍ଗେ ଜାଣିପାରିଥିଲା ଯେ ଭଗବାନ ତାର ଗର୍ଭରେ ସ୍ଥାନ ପାଇଛନ୍ତି। ସେ ପୂର୍ବରୁ କେବେ ହେଲେ ଦେବକୀର ଏପରି ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟ ଦେଖି ନଥିଲା। ସେ ଏହା ସ୍ପଷ୍ଟ ରୂପେ ଜାଣିପାରିଲା ଯେ ଦେବକୀ ଗର୍ଭରେ ନିଶ୍ଚୟ ଏକ ଅତ୍ୟାଶ୍ଚର୍ଯ୍ୟ ସନ୍ତାନ ଅଛି। ତ ଏହି ପ୍ରକାର କଂସ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା। ସେ ଏହା ନିଶ୍ଚିତ ରୂପେ ଜାଣିଥିଲା ଯେ ଭବିଷ୍ୟତରେ ଭଗବାନ ତାକୁ ନିଶ୍ଚୟ ବଧ କରିବେ ଏବଂ ସେ ବର୍ତ୍ତମାନ ଆସିଗଲେ। କଂସ ଭାବିବାକୁ ଏଇଭଳି ଭାବରେ ଭାବିବାକୁ ଲାଗିଲା। ତ ଦେବକୀଙ୍କୁ କ'ଣ କରାଯିବ? ଏହା ନିଶ୍ଚିତ ଯେ ତାର ଗର୍ଭରେ ବିଷ୍ଣୁ କିମ୍ବା କୃଷ୍ଣ ଅଛନ୍ତି। ତେଣୁ ଏହା ସୁସ୍ପଷ୍ଟ ଯେ ଦେବତାଙ୍କ ଅନୁରୋଧ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଲାଗି କୃଷ୍ଣ ସ୍ୱୟଂ ନିଜେ ଭଗବାନ ଆଜି ଆସିଯାଇଛନ୍ତି। ଜୟ ଗୁରୁଦେବ ଆଜ୍ଞା, ରାଧେ ରାଧେ। ଯଦି ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେବକୀକୁ ବଧ କରେ, ଭଗବାନଙ୍କର ଆସିବାର ଉଦ୍ଦେଶ୍ୟ କଦାପି ବ୍ୟର୍ଥ ହେବ ନାହିଁ। ତ କଂସ ଏହା ଭଲ ରକମ ଜାଣିଥିଲା ଯେ କେହି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟକୁ ବ୍ୟର୍ଥ କରିପାରିବେ ନାହିଁ। ଯେକୌଣସି ବୁଦ୍ଧିମାନ ଲୋକ ଏହା ବୁଝିପାରିବ ଯେ ଭଗବାନଙ୍କ ନିୟମକୁ କେହି ଲଙ୍ଘନ କରିପାରିବେ ନାହିଁ। ତ ରାକ୍ଷସମାନଙ୍କ ଦ୍ୱାରା ଯେତେ ପ୍ରତିବନ୍ଧକ ହେଲେ ବି ଭଗବାନଙ୍କର ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ।
ତ କଂସ ଭାବିଲା, ଯଦି ମୁଁ ବର୍ତ୍ତମାନ ଦେବକୀକୁ ବଧ କରେ, ତାହେଲେ ଭଗବାନ ବିଷ୍ଣୁ ତାଙ୍କର ପରମ ଇଚ୍ଛା ଶକ୍ତି ଅତ୍ୟନ୍ତ ଦୃଢ଼ ଭାବରେ ପ୍ରୟୋଗ କରିବେ। ତ ବର୍ତ୍ତମାନ ଦେବକୀକୁ ବଧ କଲେ ଏହା ଅତ୍ୟନ୍ତ ନିନ୍ଦନୀୟ ଓ ହୀନ କାର୍ଯ୍ୟ ହେବ। ତ ଯେତେ ଖରାପ ପରିସ୍ଥିତିର ସମ୍ମୁଖୀନ ହେଲେ ସୁଦ୍ଧା କେହି ନିଜର ସୁନାମ ବା ଯଶ ନଷ୍ଟ କରିବାକୁ ଚାହେଁ ନାହିଁ। ଆମର ସଂସାରରେ ବି ଆପଣମାନେ ବିଚାର କରନ୍ତୁ। ତ ମୁଁ ଯଦି ବର୍ତ୍ତମାନ ଦେବକୀକୁ ବଧ କରେ, ତେବେ ମୋର ସୁନାମ ନଷ୍ଟ ହୋଇଯିବ। ତ ଦେବକୀ ଏକ ସ୍ତ୍ରୀ ଲୋକ ଏବଂ ସେ ବର୍ତ୍ତମାନ ମୋର ଆଶ୍ରୟରେ ଅଛି, ସେ ମଧ୍ୟ ଗର୍ଭବତୀ ଏବଂ ଯଦି ମୁଁ ତାକୁ ବଧ କରେ, ତେବେ ସାଙ୍ଗେ ସାଙ୍ଗେ ମୋର ସମସ୍ତ ସୁନାମ, ପୁଣ୍ୟକର୍ମର ଫଳ ଏବଂ ଆୟୁଷ ସବୁକିଛି ନଷ୍ଟ ହୋଇଯିବ। ଏକଥା ସ୍ୱୟଂ କଂସ ମନେ ମନେ ଚିନ୍ତନ କରୁଛନ୍ତି। ତ ସେ ମଧ୍ୟ ପୁଣି ଭାବିଲା ଯେ ଯେଉଁ ଲୋକ ଏଇ ଜୀବନ କାଳ ମଧ୍ୟରେ ଅତ୍ୟନ୍ତ ନିଷ୍ଠୁର, ସେ ମୃତ ସମ ଅଟେ। ଜୀବନ କାଳ ମଧ୍ୟରେ କେହି ନିଷ୍ଠୁର ଲୋକକୁ ଭଲ ପାଆନ୍ତି ନାହିଁ ଏବଂ ମୃତ୍ୟୁ ପରେ ଲୋକେ ତାକୁ ନିନ୍ଦା ମଧ୍ୟ କରିଥାନ୍ତି, ନିନ୍ଦା କରନ୍ତି। ତ ସେ ନିଜକୁ ଶରୀର ବୋଲି ଭାବୁଥିବାରୁ ତାର ଅଧପତନ ହୁଏ ଏବଂ ଅନ୍ଧକାରମୟ ନର୍କରେ ପ୍ରବେଶ କରେ। ତ ଏହି ପ୍ରକାର କଂସ ଦେବକୀକୁ ବଧ କରିବା ବିଷୟରେ ଭଲ ମନ୍ଦ ସବୁ ଦିଗରୁ ଚିନ୍ତା କଲା। ତ ଶେଷରେ କଂସ ଏହି ସିଦ୍ଧାନ୍ତ ଗ୍ରହଣ କଲା ଯେ ଆସୁଥିବା ଭବିଷ୍ୟତକୁ ଅପେକ୍ଷା କରିବା, କିନ୍ତୁ ତାର ମନ ଭଗବାନଙ୍କର ଶତ୍ରୁତା ଚରଣ କରିବାରେ ଲାଗି ରହିଲା। ଶତ୍ରୁତା ଆଚରଣ ସେ କେବେ ଛାଡ଼ି ପାରିଲା ନାହିଁ, ତାକୁ ଭୁଲି ପାରିଲା ନାହିଁ ଆଜ୍ଞା। ତେଣୁ ତାକୁ ଆଚରଣ ବ୍ୟବହାରରେ ତାକୁ କରିବାକୁ ଲାଗିଲା। ତ ଯେପରି ସେ ଦେବକୀର ପୂର୍ବ ଶିଶୁମାନଙ୍କୁ ବଧ କରୁଥିଲା, ସେହିପରି ଏ ଶିଶୁକୁ ବଧ କରିବ ବୋଲି ମନରେ ପାଞ୍ଚି ଶିଶୁ ଜନ୍ମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରି ରହିଲା। ଏହିପରି ସେ ଭଗବାନଙ୍କ ବିରୁଦ୍ଧରେ ଶତ୍ରୁତା ଆଚରଣ ରୂପକ ସାଗରରେ ନିମଜ୍ଜିତ ହୋଇ ସେ ବସିବା ସମୟରେ, ଶୋଇବା ସମୟରେ, ଚାଲିବା ସମୟରେ, ଖାଇବା ସମୟରେ, କାମ କରିବା ସମୟରେ, ଅର୍ଥାତ୍ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ କିମ୍ବା ବିଷ୍ଣୁଙ୍କୁ ସ୍ମରଣ କରିବାକୁ ଆରମ୍ଭ କଲା। ତ ତାର ମନ ଭଗବାନଙ୍କୁ ଚିନ୍ତା କରିବାରେ ଏପରି ନିମଜ୍ଜିତ ହେଲା ଯେ ସେ ପରୋକ୍ଷ ଭାବରେ କୃଷ୍ଣ କିମ୍ବା ବିଷ୍ଣୁଙ୍କୁ ନିଜର ଚତୁର୍ଦିଗରେ ଦେଖିବାକୁ ପାଇଲା। ମୋର ଆଜ୍ଞା ଏଇଠି ଗୋଟେ କଥା କହି ରଖିବି ଆପଣମାନଙ୍କୁ। ଏଇଭଳି ଭାବରେ ଯେନ କେନ ପ୍ରକାରେଣ, ଆମର ଶାସ୍ତ୍ର ବେଦ ଇତ୍ୟାଦି ସମସ୍ତେ କହୁଛନ୍ତି, ଯେନ କେନ ପ୍ରକାରେଣ, ହଁ, କୌଣସି ପ୍ରକାରରେ ବି ମନକୁ ଭଗବାନଙ୍କ ଠାରେ ଲଗେଇ ଦିଅ, ବାସ୍, ଆଉ କିଛି କରିବା ଦରକାର ନାହିଁ ଆଜ୍ଞା, ଆପଣଙ୍କୁ ଭଗବାନ ପ୍ରାପ୍ତ ହେଇଯିବେ। କିନ୍ତୁ କଂସର କଥା, ସେ ତାର ଶତ୍ରୁତା ଭାବକୁ ନେଇକି ଲଗେଇଥିଲା। ତ ସିଏ ବି ମଧ୍ୟ ଆଜ୍ଞା ଗୋଲୋକ ଯାଇଛି। ଶିଶୁପାଳକୁ ଦେଖନ୍ତୁ, ସିଏ ବି ଗୋଲୋକପାଳ ଯାଇଛି। ପୁତନାକୁ ଦେଖନ୍ତୁ, ଆସିବ, ଆମେ ଆପରେ ଆସିବ, ମୁଁ ଆପଣଙ୍କ ଆଗରେ ଗଳ୍ପ ଆକାରରେ ଏସବୁକୁ ମୁଁ ରଖିବି। ତ ଠିକ୍ ଅଛି, ଆମେ ଏବେ ଆଗକୁ ଆଗେଇବା। ଏଭଳି ଭାବରେ ସେ ଚତୁର୍ଦିଗରେ ଦେଖିବାକୁ ପାଇଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯଦିଓ ତାର ମନ ବିଷ୍ଣୁଙ୍କୁ ଚିନ୍ତା କରିବାରେ ଏପରି ମଜି ଯାଇଥିଲା, ତଥାପି ସେ ଭକ୍ତ ରୂପେ ପରିଗଣିତ ହେଉନଥିଲା, କାରଣ ସେ ଶ୍ରୀକୃଷ୍ଣଙ୍କୁ ଏକ ଶତ୍ରୁ ରୂପେ ଭାବୁଥିଲା। ଏକ ବଡ଼ ଭକ୍ତର ମନ ମଧ୍ୟ କୃଷ୍ଣ ଚିନ୍ତାରେ ସର୍ବଦା ନିମଜ୍ଜିତ ଥାଏ, କିନ୍ତୁ ଭକ୍ତ ତାଙ୍କୁ ଅନୁକୂଳ ଭାବରେ ଚିନ୍ତା କରିଥାଏ, ପ୍ରତିକୂଳ ଭାବରେ ନୁହେଁ ଆଜ୍ଞା। ତ ଶ୍ରୀକୃଷ୍ଣଙ୍କୁ ଅନୁକୂଳ ଭାବରେ ଚିନ୍ତା କରିବା ହିଁ କୃଷ୍ଣ ପ୍ରେମ ଅଟେ। ତ କିନ୍ତୁ କୃଷ୍ଣଙ୍କୁ ପ୍ରତିକୂଳ ଭାବରେ ଚିନ୍ତା କରିବା କୃଷ୍ଣ ପ୍ରେମ ନୁହେଁ ଆଜ୍ଞା, ଚେତନା ନୁହେଁ, ଅର୍ଥାତ୍ ଜ୍ଞାନ ନୁହେଁ ଆଜ୍ଞା। କୃଷ୍ଣ ଜ୍ଞାନ, ଭକ୍ତି ଜ୍ଞାନ ଏସବୁ ନୁହେଁ। ତ ଏହି ସମୟରେ ଦେବର୍ଷି ନାରଦଙ୍କ ସାଥିରେ ବ୍ରହ୍ମା, ଶିବ ଏବଂ ଅନ୍ୟ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ କଂସ ଗୃହରେ ପ୍ରବେଶ କଲେ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେ ପ୍ରାର୍ଥନା ଭକ୍ତମାନଙ୍କର ଆନନ୍ଦବର୍ଦ୍ଧକ ଓ ବାଞ୍ଛା ପୂରଣକାରୀ ଅଟେ। ସେମାନେ ହର୍ଷଧ୍ୱନି ସହିତ ଯେଉଁ ଶବ୍ଦ ପ୍ରଥମେ ଉଚ୍ଚାରଣ କଲେ, ତାର ତାତ୍ପର୍ଯ୍ୟ ହେଲା ଏହା ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରତିଜ୍ଞା ରକ୍ଷା କରିଛନ୍ତି। ତ ଭଗବତ ଗୀତାରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଦୁରାଚାରୀମାନଙ୍କୁ ବିନାଶ କରିବାକୁ ଏବଂ ସାଧୁ ସନ୍ତଙ୍କୁ ଉଦ୍ଧାର କରିବା ନିମିତ୍ତ ଏ ଭୌତିକ ଜଗତର ଅବତାର ଗ୍ରହଣ କରନ୍ତି, ତାହା ତାଙ୍କର ପ୍ରତିଜ୍ଞା। ତ ଦେବତାମାନେ ଏକଥା ବୁଝିପାରିଲେ ଯେ ଭଗବାନ ତାଙ୍କର ପ୍ରତିଜ୍ଞା ରକ୍ଷା କରିବା ପାଇଁ ଦେବକୀ ଗର୍ଭରେ ବାସ କରିଛନ୍ତି। ଦେବତାମାନେ ଭାରି ଖୁସି ହେଲେ ଯେ ଭଗବାନ ତାଙ୍କର କାର୍ଯ୍ୟ କରିବା ନିମିତ୍ତ ଆବିର୍ଭୂତ ହେଉଛନ୍ତି ଏବଂ ସେମାନେ ତାଙ୍କୁ ସତ୍ୟ ପରଂ ବୋଲି ସମ୍ବୋଧନ କଲେ।
ଏହାର ଅର୍ଥ ହେଉଛି ଯେ ସେ ପରମ ସତ୍ୟ ଅଟନ୍ତି। ପ୍ରତ୍ୟେକ ସତ୍ୟର ଅନୁସନ୍ଧାନରେ ବ୍ୟସ୍ତ। ତାହା ହେଉଛି ଦାର୍ଶନିକ ଜୀବନଧାରା। ଦେବତାମାନେ ଏହି କଥା ଜଣାଇ ଦିଅନ୍ତି ଯେ ପରମ ସତ୍ୟ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହୁଏ, ସେ ପରମ ସତ୍ୟ ଲାଭ କରିପାରେ। ଶ୍ରୀକୃଷ୍ଣ ହେଉଛନ୍ତି ପରମ ସତ୍ୟ। ମୋର ଆଜ୍ଞା ବ୍ୟକ୍ତିଗତ କଥା ମୁଁ ଗୋଟେ କହି ରଖିବି, ଆପଣମାନେ ମଧ୍ୟ ରାଧାଙ୍କୁ ସ୍ମରଣ କରନ୍ତୁ। ରାଧାରାଣୀଙ୍କୁ ଆଜ୍ଞା ଭୁଲିବେ ନାହିଁ। କାହିଁକି ନା ରାଧାରାଣୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତ ସେହି କାରଣରୁ ମୁଁ କହିଲି ଯେ ଆପଣମାନେ କେବେ ରାଧାରାଣୀଙ୍କୁ ଭୁଲିବେ ନାହିଁ। ପ୍ରତ୍ୟେକ ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରତି ରୋମରେ, ପ୍ରତି ରୋମରେ ରାଧା ହିଁ ବସିଛନ୍ତି ଆଜ୍ଞା। ତେଣୁ ଅନନ୍ତ କାଳରେ ତିନୋଟି ବିଭାଗରେ ପ୍ରତି ପରିପୂରକ ସତ୍ୟ ପ୍ରକୃତ ସତ୍ୟ ନୁହେଁ। ସମସ୍ତ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଏହି ତିନୋଟି ବିଭାଗରେ ବିଭକ୍ତ। ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସବୁ ସମୟରେ ଶ୍ରୀକୃଷ୍ଣ ହିଁ ପରମ ସତ୍ୟ ଅଟନ୍ତି। ଏ ଭୌତିକ ଜଗତରେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଏହି ଅନନ୍ତ କାଳ ଦ୍ୱାରା ସବୁକିଛି ନିୟନ୍ତ୍ରିତ ହେଉଅଛି। ସୃଷ୍ଟି ପୂର୍ବରୁ କୃଷ୍ଣ ଥିଲେ। ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ସବୁକିଛି କୃଷ୍ଣଙ୍କ ଠାରେ ଆଶ୍ରୟ ଗ୍ରହଣ କଲା। ଯେତେବେଳେ ଏ ସୃଷ୍ଟି ଧ୍ୱଂସ ହେବ, ସେତେବେଳେ ମଧ୍ୟ ସେହି କୃଷ୍ଣ ହିଁ ରହିବେ। ସେଥିପାଇଁ ସେ ପ୍ରତ୍ୟେକ ଅବସ୍ଥାରେ ପରମ ସତ୍ୟ ଅଟନ୍ତି। ଏ ଭୌତିକ ଜଗତରେ ଯଦି କିଛି ସତ୍ୟ ଥାଏ, ତେବେ ତାହା ପରମ ସତ୍ୟ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ଉଦ୍ଭବ। ଏ ଭୌତିକ ଜଗତରେ ଯଦି କୌଣସି ଆଶ୍ଚର୍ଯ୍ୟ ଥାଏ, ସେ ଐଶ୍ୱର୍ଯ୍ୟର କାରଣ ଅଟନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯଦି କୌଣସି ସୁନାମ ବା ଯଶ ଏ ଭୌତିକ ଜଗତରେ କିଛି ଅଛି, ସେ ସୁନାମ ବା ଯଶର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଇଏ ଭୌତିକ ଜଗତରେ ଯଦି କିଛି ବଳ ବା ଶକ୍ତି ଅଛି, ସେ ବଳ ବା ଶକ୍ତିର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଯଦି ଏ ଭୌତିକ ଜଗତରେ କିଛି ଜ୍ଞାନ ବା ଶିକ୍ଷା ଅଛି, ସେ ଜ୍ଞାନ ବା ଶିକ୍ଷାର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଆପେକ୍ଷିକ ସତ୍ୟର ମୂଳ। ତ ଏ ଭୌତିକ ଜଗତ ପଞ୍ଚ ମହାଭୂତ କ୍ଷିତ୍, ଅପ୍, ତେଜ, ମରୁତ ଓ ବ୍ୟୋମରେ ଗଢ଼ା। ଏ ପଞ୍ଚ ମହାଭୂତ କୃଷ୍ଣଙ୍କ ଠାରୁ ହିଁ ଉଦ୍ଭବ। ଭୌତିକ ବୈଜ୍ଞାନିକମାନେ ଏ ପଞ୍ଚ ମହାଭୂତକୁ ଭୌତିକ ଦୃଶ୍ୟ ଜଗତର କାରଣ ବୋଲି ସ୍ୱୀକାର କରିଅଛନ୍ତି। ସ୍ଥୂଳ ଓ ସୂକ୍ଷ୍ମ ଉଭୟ ଅବସ୍ଥାରେ ଏ ପଦାର୍ଥ ଗୁଡ଼ିକ କୃଷ୍ଣଙ୍କ ଦ୍ୱାରା ସୃଷ୍ଟ ହୁଅନ୍ତି ଅଟନ୍ତି। ଏ ଭୌତିକ ଜଗତରେ କର୍ମରତ ଥିବା ଜୀବଗଣ ମଧ୍ୟ ତାଙ୍କର କାହାର ସେଇ ଶ୍ରୀକୃଷ୍ଣଙ୍କର ତଟସ୍ଥା ଶକ୍ତିରୁ ଉଦ୍ଭବ। ଅର୍ଥାତ୍ ଏ ଜୀବମାନଙ୍କୁ ତଟସ୍ଥା ଶକ୍ତି ବୋଲି ମଧ୍ୟ କୁହାଯାଏ। ଭଗବାନ ଗୀତାର ସପ୍ତମ ଅଧ୍ୟାୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସମସ୍ତ ଦୃଶ୍ୟ ଜଗତ ଶ୍ରୀକୃଷ୍ଣଙ୍କର ଦୁଇ ପ୍ରକାର ପ୍ରକୃତି ଶକ୍ତିର ସମଷ୍ଟି ଅଟେ, ଉଚ୍ଚତର ଶକ୍ତି ଓ ନୀଚତର ଶକ୍ତି। ଜୀବଗଣ ଉଚ୍ଚତର ଶକ୍ତି ଅଟନ୍ତି ଏବଂ ନିର୍ଜୀବ ପଦାର୍ଥ ଗୁଡ଼ିକ ନୀଚତର ଶକ୍ତି ଅଟନ୍ତି, ଯାହାକୁ ଏ ମାୟା ବୋଲି ଆମେ ଯାହାକୁ କହିଥାଉ ଜଡ଼ ମାୟା, ଯେଉଁମାନେ ଜଡ଼। ସୁପ୍ତ ଅବସ୍ଥାରେ ସବୁକିଛି ଶ୍ରୀକୃଷ୍ଣଙ୍କ ଠାରେ ହିଁ ରୁହନ୍ତି। ଦେବତାମାନେ ଭୌତିକ ପରିପ୍ରକାଶର ବିଶ୍ଳେଷାତ୍ମକ ଅଧ୍ୟୟନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଚାଲିଲେ। ଏ ଭୌତିକ ପରିପ୍ରକାଶ କ'ଣ? ଏହା ଠିକ୍ ଏକ ବୃକ୍ଷ ଅବଚରିତ ହେଉଛନ୍ତି। ଜୟ ଗୁରୁଦେବ, ରାଧେ ରାଧେ। ଯେ ଏକ ସରି, ଯେ ଏ ଭୌତିକ ପରିପ୍ରକାଶ କ'ଣ? ଏହା ଠିକ୍ ଏକ ବୃକ୍ଷ ସଦୃଶ। ବୃକ୍ଷଟି ଭୂମି ଉପରେ ଦଣ୍ଡାୟମାନ ହୁଏ। ଠିକ୍ ସେହିପରି ଭୌତିକ ପରିପ୍ରକାଶ ବୃକ୍ଷଭୂତ ପ୍ରକୃତିର ଭୂମି ଉପରେ ଦଣ୍ଡାୟମାନ। ଏହି ଭୌତିକ ପରିପ୍ରକାଶ ଏକ ବୃକ୍ଷ ସହିତ ତୁଳନୀୟ, କାରଣ ପରିଣାମତଃ ଏକ ବୃକ୍ଷ ସମୟକ୍ରମେ କଟାଯାଏ। ଯାହା ପରିଣାମତଃ କଟା ହୁଏ, ତାହାକୁ ବୃକ୍ଷ କୁହାଯାଏ। ତେଣୁ ଏ ଭୌତିକ ପରିପ୍ରକାଶ ବୃକ୍ଷ କଦାପି ପରମ ସତ୍ୟ ରୂପେ ସ୍ୱୀକୃତ ହୋଇପାରିବ ନାହିଁ। ତ ଏ ଭୌତିକ ପରିପ୍ରକାଶ କାଳରେ ପ୍ରଭାବରେ ପ୍ରଭାବିତ, ଅର୍ଥାତ୍ କାଳର ପ୍ରଭାବ ଏ ଭୌତିକ ପରିପ୍ରକାଶ ଉପରେ ଅଛି। କିନ୍ତୁ କୃଷ୍ଣଙ୍କ ଶରୀର ଶାଶ୍ୱତ ଅଟେ। ଇଏ ଦୃଶ୍ୟ ଜଗତ ସୃଷ୍ଟି ହେବା ପୂର୍ବରୁ ଯେ ଥିଲେ, ଯେତେବେଳେ ଇଏ ଦୃଶ୍ୟ ଜଗତ ଦୃଶ୍ୟମାନ ହୋଇ ଚାଲିଛି, ସେତେବେଳେ ସେ ଅଛନ୍ତି ଏବଂ ଯେତେବେଳେ ଏହା ଅଦୃଶ୍ୟ ହୋଇଯିବ, ସେ ରହିବେ। ତ କଠ ଉପନିଷଦରେ ମଧ୍ୟ ଏହି ଉଦାହରଣ ଦେଖିବାକୁ ମିଳେ ଯେ ଏ ଭୌତିକ ପରିପ୍ରକାଶ ବୃକ୍ଷଭୂତ ପ୍ରକୃତିର ଭୂମି ଉପରେ ଦଣ୍ଡାୟମାନ। ଏ ବୃକ୍ଷର ଦୁଇ ପ୍ରକାର ଫଳ ଅଛି, ଦୁଃଖ ଏବଂ ସୁଖ। ତ ଯେଉଁମାନେ ଶରୀର ରୂପକ ବୃକ୍ଷରେ ବାସ କରୁଛନ୍ତି, ସେମାନେ ଦୁଇଟି ପକ୍ଷୀ ସଦୃଶ। ଗୋଟିଏ ପକ୍ଷୀ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଦେଶ ସ୍ଥିତ ପ୍ରକାଶ ସ୍ୱରୂପ ଅଟେ, ତାହା ପରମାତ୍ମା ନାମରେ ନାମିତ ଏବଂ ଅନ୍ୟ ପକ୍ଷୀଟି ଜୀବ ଅଟେ। ଜୀବ ଭୌତିକ ପ୍ରକାଶର ଫଳ ଖାଉଛି। ବେଳେବେଳେ ସେ ସୁଖ ଫଳ ଖାଏ ତ ବେଳେବେଳେ ଦୁଃଖର ଫଳ ମଧ୍ୟ ଖାଏ। କିନ୍ତୁ ଅନ୍ୟ ପକ୍ଷୀଟି ସୁଖର ଫଳ ଓ ଦୁଃଖର ଫଳ ଖାଇବାରେ ଆଗ୍ରହୀ ନୁହେଁ, କାରଣ ସେ ଆତ୍ମତୃପ୍ତ ଅଟେ। ତ କଠ ଉପନିଷଦରେ ଏହା କୁହାଯାଇଅଛି ଯେ ଶରୀର ବୃକ୍ଷରେ ବସିଥିବା ଗୋଟିଏ ପକ୍ଷୀ ଫଳ ଖାଉଛି ଏବଂ ଅନ୍ୟ ପକ୍ଷୀଟି କେବଳ ଦେଖୁଛି। ଏହି ବୃକ୍ଷର ମୂଳ ତିନୋଟି ଦିଗରେ ବିସ୍ତୃତ। ଏହାର ଅର୍ଥ ଏ ବୃକ୍ଷର ମୂଳ ଭୂତ ପ୍ରକୃତିର ତ୍ରିଗୁଣ ଯଥା ସତ୍ୱ, ରଜ ଓ ତମ ଅଟେ। ଯେପରି ଗଛର ଚେର ଚାରିଆଡ଼କୁ ବିସ୍ତୃତ ହୁଏ, ଠିକ୍ ସେହିପରି ଏ ଭୂତ ପ୍ରକୃତିର ତ୍ରିଗୁଣ ସଂସ୍ପର୍ଶରେ, ସତ୍ୱ, ରଜ ଓ ତମ ଗୁଣ ସଂସ୍ପର୍ଶରେ ଆସି ବ୍ୟକ୍ତି ନିଜର ଭୌତିକ ସ୍ଥିତିକୁ ହିଁ ବିସ୍ତାର କରେ। ଫଳର ସ୍ୱାଦୁ ଚାରି ପ୍ରକାରର ହୋଇଥାଏ: ଧର୍ମ, ଅର୍ଥ, କାମ ଓ ପରିଣାମରେ ମୁଖ୍ୟ। ତ ଭୂତ ପ୍ରକୃତିର ବିଭିନ୍ନ ପ୍ରକାର ସଂସ୍ପର୍ଶ ଅନୁଯାୟୀ ଜୀବଗଣ ବିଭିନ୍ନ ପ୍ରକାର ଧର୍ମର ଫଳ ଚାଖୁଛନ୍ତି, ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରଗତିର ଫଳ ମଧ୍ୟ ଚାଖୁଛନ୍ତି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ ଫଳ ଚାଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ମୁକ୍ତିର ଫଳ ମଧ୍ୟ ଚାଖୁଛନ୍ତି। ବାସ୍ତବରେ ମୁକ୍ତିର ଫଳ ଏମିତି ଖାଲି ଚାଖୁଛନ୍ତି ନୁହେଁ, ଖୋଜୁଛନ୍ତି, ପ୍ରତି ସମୟରେ ଚେଷ୍ଟା କରୁଛନ୍ତି। ତ ବାସ୍ତବରେ ଜୀବ ଅଜ୍ଞାନ ତାର ବଶବର୍ତ୍ତୀ ହୋଇ ସମସ୍ତ ଭୌତିକ କର୍ମ କରୁଛି, କିନ୍ତୁ ଭୂତ ପ୍ରକୃତିର ତିନୋଟି ଗୁଣ ରହିଛି। ବେଳେବେଳେ ତମ ଗୁଣ ସତ୍ୱ କିମ୍ବା ରଜଗୁଣ ଦ୍ୱାରା ଆଚ୍ଛାଦିତ ହୋଇପଡ଼େ। ପଞ୍ଚେନ୍ଦ୍ରିୟ ସାହାଯ୍ୟରେ ଜୀବ ଭୌତିକ ଫଳର ସ୍ୱାଦୁ ଚାଖିଥାଏ। ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ସାହାଯ୍ୟରେ ଜୀବ ଜ୍ଞାନ ଆହରଣ କରେ, ଛଅ ପ୍ରକାର ଚାବୁକର ଅଧୀନ ଅଟେ, ଯଥା ଦୁଃଖ, ମାୟା, ଜରା, ବସ୍ଥା, ମୃତ୍ୟୁ, କ୍ଷୁଧା ଓ ତୃଷ୍ଣା। ଏ ଭୌତିକ ଶରୀର କିମ୍ବା ଭୌତିକ ପରିପ୍ରକାଶ ସାତଟି ସ୍ତର ଦ୍ୱାରା ଆବୃତ, ଯଥା ଚର୍ମ, ପେଶୀ, ମାଂସ, ମଜ୍ଜା, ହାଡ଼, ଚର୍ବି ଏବଂ ବୀର୍ଯ୍ୟ। ଗଛର ଆଠଟି ଶାଖା ଯଥା କ୍ଷିତି, ଜ୍ୟୋତି, ଅପ୍, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି ଓ ଅହଙ୍କାର। ଇଏ ଶରୀରରେ ନଅଟି ଦ୍ୱାର ଅଛି, ଯଥା ଦୁଇଟି ଆଖି, ଦୁଇଟି ନାକପୁଡ଼ା, ଦୁଇଟି କାନ, ଗୋଟିଏ ପାଟି, ଏକ ମୂତ୍ରଦ୍ୱାର ଓ ଏକ ମଳଦ୍ୱାର। ତ ଶରୀର ମଧ୍ୟରେ 10 ପ୍ରକାର ବାୟୁ ଚଳାଚଳ ହେଉଅଛି, ଯଥା ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ଇତ୍ୟାଦି। ଉପରେ ଲିଖିତ ବର୍ଣ୍ଣନା ଅନୁଯାୟୀ ଇଏ ଶରୀର ରୂପକ ବୃକ୍ଷରେ ବସିଥିବା ଦୁଇଟି ପକ୍ଷୀ ହେଉଛନ୍ତି ଏ ଜୀବ ଏବଂ ଭଗବାନଙ୍କର ଏକ ଦେଶ ପ୍ରକାଶ ପରମାତ୍ମା। ତ ଭୌତିକ ପରିପ୍ରକାଶ ଯେଉଁ ମୂଳ କାରଣ ଏଠାରେ ପ୍ରକାଶିତ ହେଲା, ସେଥିରୁ ଏହା ସୁସ୍ପଷ୍ଟ ହେଲା ଯେ ଏହାର ମୂଳ କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ଭଗବାନ ନିଜକୁ ବିସ୍ତାର କରନ୍ତି ଏବଂ ଭୌତିକ ଜଗତରେ ତ୍ରିଗୁଣର ଦାୟିତ୍ୱ ମଧ୍ୟ ଦେଇଥାନ୍ତି, ନିଅନ୍ତି। କି ବିଷ୍ଣୁ ସତ୍ୱଗୁଣର ଦାୟିତ୍ୱ ନିଅନ୍ତି, ବ୍ରହ୍ମା ରଜଗୁଣର ଦାୟିତ୍ୱ ନିଅନ୍ତି ଏବଂ ଶ୍ରୀ ଶିବଜୀ ତ ତମଗୁଣର ଦାୟିତ୍ୱ ନିଅନ୍ତି। ତ ବ୍ରହ୍ମା ରଜଗୁଣ ସାହାଯ୍ୟରେ ଦୃଶ୍ୟ ଜଗତ ସୃଷ୍ଟି କରନ୍ତି, ଭଗବାନ ବିଷ୍ଣୁ ସତ୍ୱଗୁଣ ସାହାଯ୍ୟରେ ଏହାର ପରିପୋଷଣ କରନ୍ତି ଏବଂ ଶ୍ରୀ ଶିବଜୀ ତମଗୁଣ ସାହାଯ୍ୟରେ ଏହାର ଧ୍ୱଂସ ସାଧନ କରନ୍ତି। ସମସ୍ତ ସୃଷ୍ଟି ପରିଣାମତଃ ଭଗବାନଙ୍କ ଠାରେ ହିଁ ଆଶ୍ରିତ ହୁଏ। ସେ ସୃଷ୍ଟି ସ୍ଥିତି ଓ ପ୍ରଳୟର କାରଣ ଅଟନ୍ତି। ଯେତେବେଳେ ସମସ୍ତ ସୃଷ୍ଟି ଧ୍ୱଂସ ହୁଏ, ସେତେବେଳେ ତାହା ସୂକ୍ଷ୍ମ ଆକାରରେ ଭଗବାନଙ୍କ ଶକ୍ତି ରୂପେ ଭଗବାନଙ୍କ ଶରୀରରେ ଆଶ୍ରୟ ଗ୍ରହଣ କରେ। ତ ଦେବତାମାନେ ପ୍ରାର୍ଥନା କଲେ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଏ ଜଗତକୁ ରକ୍ଷା କରିବା ନିମିତ୍ତ ଆବିର୍ଭୂତ ହେଉଛନ୍ତି। ବାସ୍ତବରେ ପରମ କାରଣ ଏକ ଅଟନ୍ତି, କିନ୍ତୁ ତ୍ରିଗୁଣମୟୀ ପ୍ରକୃତି ଦ୍ୱାରା ମୋହିତ ହୋଇ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେଖନ୍ତି ଯେ ଏ ଭୌତିକ ଜଗତ ବିଭିନ୍ନ କାରଣରୁ ସୃଷ୍ଟି ହୋଇଅଛି। ଯେଉଁମାନେ ବୁଦ୍ଧିମାନ, ସେହିମାନେ ଦେଖିପାରନ୍ତି ଯେ କାରଣ ହେଉଛି ଏକ, ତାହା ଭଗବାନ ଶ୍ରୀକୃଷ୍ଣ। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଈଶ୍ୱର ପରମ କୃଷ୍ଣ ସର୍ବକାରଣ କାରଣମ। ଭଗବାନ ଶ୍ରୀକୃଷ୍ଣ ସବୁ କାରଣର କାରଣ ଅଟନ୍ତି। ସୃଷ୍ଟି କରିବା ନିମିତ୍ତ ବ୍ରହ୍ମା ହେଉଛନ୍ତି ଭଗବାନଙ୍କ ପ୍ରେରିତ ପ୍ରତିନିଧି। ସେ ବିଷ୍ଣୁ ହେଉଛନ୍ତି, ଶ୍ରୀ ବିଷ୍ଣୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ, ଅର୍ଥାତ୍ ସ୍ୱାଂଶ ବୋଲି ତାଙ୍କୁ କୁହାଯାଏ, ସ୍ୱାଂଶ। ତ ସେ ସୃଷ୍ଟି ପାଳନ କରିବା ନିମିତ୍ତ ଉଦ୍ଦିଷ୍ଟ ଏବଂ ଶ୍ରୀ ଶିବଜୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବିସ୍ତୃତାଂଶ। ସେ ଏ ସୃଷ୍ଟି ଧ୍ୱଂସ କରିବା ନିମିତ୍ତ ଉଦ୍ଦିଷ୍ଟ। ତ ଦେବତାମାନେ ପ୍ରାର୍ଥନା କଲେ, ହେ ଭଗବାନ, ଆପଣଙ୍କର ଶାଶ୍ୱତ ପୁରୁଷାକୃତିକୁ ବୁଝିବା ଅତ୍ୟନ୍ତ କଠିନ ଅଟେ। ସାଧାରଣ ଲୋକେ ଆପଣଙ୍କର ବାସ୍ତବ ରୂପକୁ ବୁଝିବାକୁ ଅକ୍ଷମ ଅଟନ୍ତି। ସେଇଥିପାଇଁ ଆପଣଙ୍କର ମୌଳିକ ଶାଶ୍ୱତ ରୂପ ପ୍ରଦର୍ଶନ କରିବା ନିମିତ୍ତ ଆପଣ ସ୍ୱୟଂ ଅବତରିତ ହେଉଛନ୍ତି। ଯାହା ହେଉ, ଆପଣଙ୍କର ବିଭିନ୍ନ ଅବତାର ସମ୍ବନ୍ଧରେ କିଛି ବୁଝିପାରିବେ, କିନ୍ତୁ ସାଧାରଣ ମାନବ ରୂପେ ମାନବ ସମାଜରେ ବିଚରଣ କରୁଥିବା ଶ୍ରୀକୃଷ୍ଣଙ୍କର ଦୁଇ ହସ୍ତ ବିଶିଷ୍ଟ ଶାଶ୍ୱତ ରୂପକୁ ବୁଝିବା ସେମାନଙ୍କ ପକ୍ଷରେ କଠିନ। ତ ସେମାନେ ଯେତେବେଳେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେମାନେ ବଡ଼ ଗୋଳମାଳିଆ ଅବସ୍ଥାରେ ପଡ଼ନ୍ତି।
ଜୟ ଗୁରୁଦେବ, ରାଧେ ରାଧେ।